ମାଟିରେ ପ୍ରଧାନମନ୍ତ୍ରୀ ମୋଦି।
ପୋଡ଼ ପିଠା ବେ।
ପୋଡ଼ ପିଠା, ଏଇଟା ପୋଡ଼ ପିଠା।
ହଁ।
ହେ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଭ୍ଲଗ୍ ଭିଡ଼ିଓକୁ। ଆଉ ଆଜି ହେଉଛି 3 ତାରିଖ। ଆଉ ମାନେ ଆଜି କାଲି ରାତିଠୁ ଆଜି, କାଲି ତ ଗଲା ଜୁନ୍ 2 ତାରିଖ, ଯାହା ଆପଣ ଶୁଣିଥିବେ ପ୍ରାୟ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଏବେ ଟିଭିରେ ହିଁ ଗୋଟିଏ ମାତ୍ର ଖବର ଚାଲିଥିବ, ଯେଉଁଟାକି ଆମ ବାହାନଗାରେ ଯେଉଁ ଦୁର୍ଘଟଣାଟା ଘଟିଛି ତିନିଟା ଟ୍ରେନ୍ର। ଆଉ ମାନେ ସମଗ୍ର ଭାରତରେ, ସମଗ୍ର ସରି, ସମଗ୍ର ଓଡ଼ିଶା ନୁହେଁ, ସମଗ୍ର ଭାରତରେ ସମସ୍ତଙ୍କ ଟିଭିରେ ପ୍ରାୟ ଗୋଟିଏ ଖବର ହିଁ ଚାଲିଥିବ। ଆଉ କାରଣ ବାହାନଗାଟା ଆମର ଏଠି ପାଖରେ, ପାଖାପାଖି 9-10 କିଲୋମିଟର ପାଖରେ ଯେଉଁ ଘଟଣାଟା ଘଟିଛି। ସକାଳଠୁ ବସି କାଲି ରାତିଠୁ ନ୍ୟୁଜ୍ ଦେଖୁଥିଲି, ଏବେ ବି ଦେଖୁଛି। ମୃତ୍ୟୁ ସଂଖ୍ୟା ତ ପାଖାପାଖି 238। ମାନେ କେଉଁ ଚ୍ୟାନେଲରେ ସେମିତି କିଛି ନାହିଁ, ଯେଉଁ କେଉଁଟାରେ ଦେଖାଉଛି 233, କେଉଁଟାରେ 238, କେଉଁଟାରେ 288, କେଉଁଟାରେ ଆହତମାନଙ୍କ ସଂଖ୍ୟା 1000, କେଉଁଟାରେ 650, କେଉଁଟାରେ 900, ଏମିତି କ'ଣ ଦେଖାଉଛି। ମାନେ ମୁଖ୍ୟ କଥା ହେଲା ଯେ ମାନେ ସମଗ୍ର ଭାରତରେ ଏମିତି ଘଟଣା କେବେ ଘଟିନଥିଲା, ମାନେ ଏଭଳିଆ ବଡ଼ ଧରଣର ଦୁର୍ଘଟଣା କେବେ ଘଟିନଥିଲା କି ଏତେ ଲୋକ, 228 ଜଣଙ୍କର ମୃତ୍ୟୁ ସଂଖ୍ୟା ଦେଖୁଛି, ହଜାରରୁ ଅଧିକ ଲୋକ ଆହତ। ମୁଖ୍ୟମନ୍ତ୍ରୀ ବି ଆସିକି ମାନେ ଘଟଣାସ୍ଥଳରେ ବୁଲି ସାରିକି ଏବେ ବାଲେଶ୍ୱର ମେଡ଼ିକାଲକୁ ଗଲେଣି। ଭୟାବହ ଦୁର୍ଘଟଣା, ମାନେ ଏମିତି ଘଟଣା କେବେ ହେଲେ ଘଟିନଥିଲା। ମାନେ ଗୋଟେ ବ୍ଲାକ୍ ଡେ ପାଲଟିଗଲା ମାନେ ଜୁନ୍ 2 ତାରିଖ। ଆଗରୁ ବି ଏହି କରମଣ୍ଡଳ ଏକ୍ସପ୍ରେସ୍ ଦୀର୍ଘ 15-20 ବର୍ଷ ତଳେ ଯାଜପୁର ପାଖାପାଖି କେଉଁଠି ସେଇ ଶୁକ୍ରବାର ଦିନ ସେଇ ସନ୍ଧ୍ୟା ସମୟରେ ପଲଟି ଯାଇଥିଲା। ଆଜି କାଲି ପୁଣି ସେଇ ସନ୍ଧ୍ୟାବେଳେ ସେଇ ଶୁକ୍ରବାର ଦିନ। ତ କରମଣ୍ଡଳ ଏକ୍ସପ୍ରେସଟା ମାନେ ତାର ଶୁକ୍ରବାର ହେଉଛି ପ୍ରାୟ ଘାଟି ମୁଁ ଭାବୁଛି। ଡ୍ରୋନ୍ରେ ବି ଫୁଟେଜ୍ ଆସୁଛି, ଡ୍ରୋନ୍ ମାନେ କି ପ୍ରକାର ଫଟୋ ସବୁ ମୋ ପାଖକୁ ଆସିଥିଲା, ମାନେ କାହାର ମୁଣ୍ଡ ନାହିଁ, କାହାର ହାତ ନାହିଁ।
ବାଲେଶ୍ୱର ପିଲା ବି ଫୁଲ୍ ହେଇଯିବ କିଛି ବା ନୀଳଗିରି ଫିଳଗିରି ଚାରିଆଡ଼େ ପଠା ହବ।
ମଧ୍ୟ ମନ୍ତ୍ରୀ ମଧ୍ୟ ଯାହା କହିଛନ୍ତି ଯେ ରେସ୍କ୍ୟୁ ଅପରେସନକୁ ଶେଷ କରିବା ହେଉଛି ପ୍ରାଥମିକତା, ଆଉ ସେଥିପାଇଁ ରେସ୍କ୍ୟୁ ଅପରେସନକୁ ଶେଷ କରିବା ପାଇଁ ବର୍ତ୍ତମାନ ସମସ୍ତେ ଜୋରସୋରରେ ଲାଗି ପଡ଼ିଛନ୍ତି। ଯଦି ବା ଯେଉଁ ସ୍ଥିତି ଅଛି ଯେ ଆହୁରି କିଛି ସମୟ ଲାଗିବ, ଆହୁରି କିଛି ଘଣ୍ଟା ଲାଗିବ ଏ ରେସ୍କ୍ୟୁ ଅପରେସନକୁ ପୁରାପୁରି ଶେଷ କରିବାକୁ, କିନ୍ତୁ ବର୍ତ୍ତମାନ ପ୍ରାଥମିକତା ରହିଛି। ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯେଭଳି ରେଳ ମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ ଏବଂ ସେଭଳି ଭାବରେ ବିଜେପିର ଜିଲ୍ଲା ସଭାପତି।
ଯାନ୍ତ୍ରିକ ତ୍ରୁଟି ନା ଦୋଷକ ତ୍ରୁଟି, ପରବର୍ତ୍ତୀ ସମୟରେ ତ ଏହା ସ୍ପଷ୍ଟ ହେବ। ତଦନ୍ତ ଯେତେବେଳେ କରାଯିବ, ଉଚ୍ଚସ୍ତରୀୟ ତଦନ୍ତ ଯେହେତୁ ନିର୍ଦ୍ଦେଶ ଦିଆଯାଇଛି, ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ୟାରି ଭିତରେ ବର୍ତ୍ତମାନ ସମୟରେ ପ୍ରଥମ ପ୍ରାଥମିକତା ହେଉଛି ଉଦ୍ଧାର କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯିବ।
ଯେତେ ବି ହସ୍ପିଟାଲ ଅଛି, ଭଦ୍ରକ ଚିକିତ୍ସାଳୟ କୁହନ୍ତୁ, ବାଲେଶ୍ୱର ହସ୍ପିଟାଲ କୁହନ୍ତୁ, ସେପଟେ ବାରିପଦାରେ ଥିବା ହସ୍ପିଟାଲ କୁହନ୍ତୁ, ବିଭିନ୍ନ ଜାଗାରେ କୁହାଯାଇଥିଲା। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଘୋଷଣା କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଇସା ସବୁକିଛି କ୍ଷତକୁ ଭଲ କରିଦେବନି। କିଏ ଦିବ୍ୟାଙ୍ଗ ହେଇଯିବେ, କାହାର ଅତି ସାଂଘାତିକ।
ଆକ୍ଚୁଆଲି ଆମେ ଯାଇଥିଲୁ ଟିକେ ସୋରରୁ ହେଲା ଏଇଠି ଟିକେ ବୁଲିଗଲୁ ଟିକେ ବାହାନଗା ପାଖରେ।
ଆପଣ ରେଳ ବିଭାଗ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବ।
ଅବସ୍ଥା ପୁରା ସିରିୟସ୍। ହଁ, ସବୁ ଲାଷ୍ଟ ବେଳେ ସେଇଠି ଅଛି ସବୁ।
ଦେଖନ୍ତୁ, ଯଦି କହିବା ଯେହେତୁ ବାହାନଗାରେ ଯେଉଁ ରେଳ ଦୁର୍ଘଟଣା ଘଟିଛି ଏବଂ ତାହାକୁ ନେଇକି ପୁରୀରୁ ଯେଉଁମାନେ ସବୁ ଯାଇଥାନ୍ତେ ହାଉଡ଼ାକୁ, ସେମାନଙ୍କର ଯେହେତୁ ଟ୍ରେନ୍ ଗୁଡ଼ିକ ବାତିଲ
ଦିଆହଉଛି ସବୁ ଖାଇବା। ପୁରୀ ଷ୍ଟେସନରେ ଲୋକମାନେ ପୁରା ପ୍ରବଳ ଭିଡ଼।
ଜିଲ୍ଲା ପ୍ରଶାସନ ପକ୍ଷରୁ
ପ୍ରାଥମିକ ତଦନ୍ତ ପରେ ଆସିଲା ବଡ଼ ତଥ୍ୟ।
ତାଲିକା ପ୍ରସ୍ତୁତ କରାଗଲା। ପ୍ରାୟ 300ରୁ ଅଧିକ ଯାତ୍ରୀ ରହିଛନ୍ତି।
ଟ୍ରେନ୍ ଟ୍ରାଜେଡି।
ତେଣୁ ସେ ଅନୁସାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଖାଦ୍ୟ, ରନ୍ଧା ଖାଦ୍ୟ, ବିସ୍କୁଟ, ଏସବୁ ପାଣି ଏସବୁ
ରନ୍ଧା ଖାଦ୍ୟ, ବିସ୍କୁଟ।
ବ୍ୟବସ୍ଥା କରାଯାଇଛି। ଖାଲି ସେତିକି ନୁହେଁ, ଯଦି ଯୋଉ ପର୍ଯ୍ୟଟକମାନେ ବା
ଶହ ଶହ ଯାତ୍ରୀ, ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟବସ୍ଥା।
ସେମାନଙ୍କ ପାଇଁ ରହଣି ବ୍ୟବସ୍ଥା କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ
ହଉ, ଦିଅ। ତ ସାଙ୍ଗମାନେ, ମୁଁ ଯାଇଥିଲି ଟିକେ ସୋରକୁ, ଆଉ କାରଣ ଦୀପୁକୁ ଆଣିବା ପାଇଁ ଯାଇଥିଲି। ଦୀପୁ ଯାଇଥିଲା, ତାର କାମ ଥିଲା, ମୁଁ ତାକୁ ଯାଇଥିଲି ଆଣିବା ପାଇଁ। ସେଠୁ ଆସିଲା ବେଳେ ମୁଁ ବାହାନଗା ହେଇକି ଆସିଲି। ଆଉ ସେଠିକାର ଦୃଶ୍ୟ ବହୁତ ହି ଭୟଙ୍କର ଥିଲା, ବହୁତ ହି ଡରାବନା ଥିଲା ସେଠିକାର ଦୃଶ୍ୟ। ଆଉ ଯେତେ ଯେତେ ସମୟ ବଢ଼ୁଛି, ସେତେ ସବୁ ମାନେ ମୃତ୍ୟୁ ସଂଖ୍ୟା ବି ସେତେ ବଢ଼ି ଚାଲିଛି। ମୁଁ ଘରେ ଆସିଲି, ଘରେ ଆସିକି ଗାଧେଇଲି ପୁରାପୁରି, ଗାଧେଇକି ଖାଇଲି। ଖାଇସାରି ଏବେ ମୁଁ ନ୍ୟୁଜ୍ ଦେଖୁଛି। ଆମର ପ୍ରଧାନମନ୍ତ୍ରୀ ମୋଦି ବି ଆସୁଛନ୍ତି ଘଟଣାସ୍ଥଳକୁ। ଆଉ ଆମର ମମତା ବାନାର୍ଜୀ ତ ଆସିଥିଲେ ସେଠିକି। ଆଉ ଆମର ରାଜ୍ୟପାଳ ଗଣେଶୀ ଲାଲ, ସେ ତ ଅଛନ୍ତି ବାଲେଶ୍ୱର ମେଡ଼ିକାଲରେ। ସମସ୍ତ ନେତାମାନେ, ଦେଶ ବିଦେଶରୁ ସବୁ ନେତାମାନଙ୍କର ଶୋକ ତ ସମସ୍ତଙ୍କର ମାନେ ମାନେ ଯେଉଁ
କରିଛନ୍ତି ଏବଂ ଆହତଙ୍କୁ ଭେଟିଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ କିଭଳି ଭାବରେ ଏଇଭଳି ଦୁର୍ଘଟଣାର ପୁନରାବୃତ୍ତି ନ ହେବ ସେ ଦିଗରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ସମସ୍ତ ଶୋକ ପାଳୁଛନ୍ତି ଆମର ଓଡ଼ିଶା ପାଇଁ।
ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଆସି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଏମିତି ଗୋଟେ ଦିନ ପ୍ରାୟ ଆଜି ଓଡ଼ିଶା କ'ଣ, ସମଗ୍ର ଭାରତରେ ସମସ୍ତଙ୍କ ଟିଭିରେ ଆଜି ଗୋଟିଏ ମାତ୍ର ଚାଲିଥିବ, ଏଇ ଆକ୍ସିଡେଣ୍ଟ ଘଟଣା ହିଁ ଚାଲିଥିବ। କାରଣ ଏ ଆକ୍ସିଡେଣ୍ଟରେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସହିତ ତାମିଲନାଡ଼ୁ, ପଶ୍ଚିମବଙ୍ଗ, ଏମିତି ଚାରୋଟି ପାଞ୍ଚଟି ରାଜ୍ୟର ଲୋକମାନେ ଫସି ରହିଛନ୍ତି। I Hope କି ସବୁକିଛି ଠିକ୍ ହେଇଯାଉ। ବାପରେ ବାପ, ଆଉ ଦେଶର ପ୍ରଧାନମନ୍ତ୍ରୀ ସେ, ତାକୁ ଦେଖିବା ପାଇଁ ଲୋକ ଆସିବେ ନା?
ଯୋଉ ଲାଇନରେ ଯୋଉ ଟ୍ରାକରେ ଗୁଡ୍ସ ଟ୍ରେନ୍ ଛିଡ଼ା ହେଇଥିଲା, ସେଇ ଟ୍ରାକରେ କିଭଳି ଭାବରେ ଆଉ ଏକ ଗାଡ଼ି ଆସିଲା, ସେଇଠି ସେ ଯାତ୍ରୀ କହିଛନ୍ତି ଯେ ସେଠି
ଚାଲିଛନ୍ତି। ମୁଁ ଯେତେବେଳେ ଯାଇଥିଲି ସେତେବେଳେ ସିନା ଆସିଥାନ୍ତେ, ଆମେ ଟିକେ ଭିଡ଼ିଓ ଫିଡ଼ିଓ କରିକି ଆଣିଥାନ୍ତୁ। ମୁଁ ସେଠୁ ଆସିଲା ପରେ ନ୍ୟୁଜ୍ ଆସିଲା ଯେ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ବାହାନଗାକୁ।
ଅପର ସେ କିଭଳି ଭାବରେ ଆସିଲା, ତାକୁ ଧକ୍କା ଦେଲା, ସେ କଥା ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ତାର ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନ କରିବେ ଏବଂ ଦୁର୍ଘଟଣାସ୍ଥଳକୁ ମଧ୍ୟ ଯିବେ, ସେଠାରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ।
ଫାଇନାଲି ଆମ ମାଟିରେ ପ୍ରଧାନମନ୍ତ୍ରୀ ମୋଦି।
ତାପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବାର କାର୍ଯ୍ୟକ୍ରମ।
ୟାରି ଭିତରେ ମାମା ଏଠି ପିଠା କି ପିଠା ଏଟା? ହୁଁ।
ପୋଡ଼ ପିଠା ବେ।
ପୋଡ଼ ପିଠା। ଏଇଟା ପୋଡ଼ ପିଠା?
ହଁ।
ହେ।
ଲାଗୁନି।
ତା ତଳେ କ'ଣ?
ନା।
ହଁ, ଲୁଣ ଉପରେ ଗୋଟେ ପୋଡ଼ ପିଠା ଏଇଟା। ଏଇଟା କି ପ୍ରକାର ପୋଡ଼ ପିଠା?
ଆସିବେ ଏବଂ ଆହତଙ୍କ ସହିତ ଆଲୋଚନା କରିବେ। ଆପଣ ଦେଖନ୍ତୁ କିଭଳି ଭାବରେ ଇଏ ହେଉଛି ସିଧାସଳଖ ଚିତ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କ ହେଲିକପ୍ଟର ବର୍ତ୍ତମାନ ସମୟରେ ବାହାନଗାର ଏ ଭାଙ୍ଗା ବିଲ ପଡ଼ିଆ ମଧ୍ୟରୁ ବାହାରିଛି ଏବଂ ବର୍ତ୍ତମାନ ସମୟରେ ହସ୍ପିଟାଲ ଅଭିମୁଖେ ବର୍ତ୍ତମାନ ସମୟରେ ଏ ହେଲିକପ୍ଟର ଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ।
ଉଡ଼ିଗଲା ପ୍ରଧାନମନ୍ତ୍ରୀ। ଲୋକେସନ ପାଇଲେ, ଲୋକେସନ ପାଇଲା ପରେ ଚାଲିଲେ।
କରିଛନ୍ତି ମୋଦି ଏବଂ।
ମୁଣ୍ଡରେ ଶୋଇଛି। ଆମ ନ୍ୟୁ ମେମ୍ବର ଦେଖା। ହଁ, ହେଲା।
ହଁ।
ପିଠା हो गई।
मेरा बेटा हो गया है, ଉଠି ଯାଉଛି ପରା।
କାଢ଼ କାଢ଼ କାଢ଼। ସେଟା ଉଲ୍ଟେ ଉଲ୍ଟେ ଦେବୁ ନା ଏସବୁ।
ହଉ।
ଉଲ୍ଟେ ତା ଏଟା ସବୁ ଖସିଯିବ।
ହଉ, ସେଗୁଡ଼ା ଫଟୋ।
ବାସ୍, ଦେଖା। ହଁ, ବାସୁଛୁ, ପୋଡ଼ ପିଠା ଭଳିଆ ବାସୁଛି। ଠିକ୍ ଠିକ୍।
ହଁ, ଦେଖ।
ବାସୁଛି ପୋଡ଼ ପିଠା ଭଳିଆ।
ଆଁ।
ପୋଡ଼ ପିଠା ଭଳିଆ ବାସୁଛି ତ।
ପୋଡ଼।
ହୁଁ, ଭଲ ଲାଗୁଛି ନା ପିଠା?
ଏପଟେ କହୁଛି ଟିଉସନ୍ ପିଲାଙ୍କୁ। କ'ଣ କରିବା ଆଉ, ଏ ତ ହେଇଗଲା। ଏବେ ପୋଡ଼ ପିଠା ବନେଇକି ଦଉଛନ୍ତି ପିଲାମାନଙ୍କୁ, ପିଲାମାନେ ଖାଉଛନ୍ତି ପୋଡ଼ ପିଠା। ପ୍ରାର୍ଥନା ଭଗବାନଙ୍କ ପାଖରେ ତାଙ୍କୁ ସେତିକି ଶକ୍ତି ଦିଆଯାଉ। ଆଉ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଉ କ'ଣ କହିବ, କିଛି ଆଉ କହିବାର ନାହିଁ। ଦିନଟି ସେଥିରେ ବି ଖାସରେ କଟିଲାନି, ଖାଲି ସେଇ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ। ଏବେ ଯାହା ମୁହଁରେ ଶୁଣିବୁ ସେଇ ଗୋଟିଏ ମାତ୍ର କଥା, ଆକ୍ସିଡେଣ୍ଟ।
ଶୁଣି ଶୁଣି ମୁଣ୍ଡ ବିନ୍ଧିଲାଣି।
ଶୁଣି ଶୁଣି ମୁଣ୍ଡ ବିନ୍ଧିଲାଣି ସେ କଥା ନୁହେଁ, ଯେଉଁ ଲୋକମାନଙ୍କ ଆମର ଶୁଣିକି ଏମିତି ହେଉଛି, ଯାହାର ମାନେ ଯାହା ସହିତ ଏମିତି ଘଟଣା ଘଟିଥିବ, ଆଉ ସେଇଟା ମାନେ ତାଙ୍କ ଉପରେ କେମିତି କ'ଣ ଘଟିଥିବ, ସେଇଟା ମୁଇଁ ଠିକ୍ ସେ ମାନେ ମାଇଣ୍ଡରୁ ବାହାରେ ଏସବୁ। ରିସେଣ୍ଟ ମୋ ସାଙ୍ଗ ଜଣେ ସନ୍ଧ୍ୟାବେଳେ କଲ୍ କରିଥିଲା, କହିଲା ଯେ ମୋ ମାମୁଁ ପୁଅ 2 ଜଣ ସେଇ ଟ୍ରେନ୍ରେ ଥିଲେ, କିନ୍ତୁ ସେମାନେ ମାନେ ତାଙ୍କ କଣ୍ଡିସନ୍ ଭଲ ଅଛି, ସେ ମାନେ ତାଙ୍କର କିଛି ହେଇନାହିଁ ଠିକ୍ ସେ। ଆଉ କିନ୍ତୁ ସିଏ କିଛି ହେଇନାହିଁ, କିନ୍ତୁ ସିଏ ଯେଉଁଟା ମୋ ସହିତ କଥା ହେଲା ମାନେ କାନ୍ଦିଲା ଭଳିଆ। ତ ସେଇଭଳିଆ ଭଗବାନ ତାଙ୍କ ଫ୍ୟାମିଲିକୁ ସେତିକି ଶକ୍ତି ଦେଉ, ସେମାନେ ନିଜକୁ ସମ୍ଭାଳି ପାରନ୍ତୁ। ତ ସେତିକି, ଆଉ କିଛି ନାହିଁ, ରହିଲି ମୁଁ।